ପ୍ରଥମେ ଗଞ୍ଜାମ କଳାକାର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏତେ ସୁନ୍ଦର ଆୟୋଜକ ବୈଠକ ତିଆରି କରାଯାଇଥିଲା। ଏଥିରେ କଳାମାନଙ୍କର ଆଗାମୀ ଦିନରେ 2026 କଳାକାର କେମିତି ଦଣ୍ଡ ନାଚରେ କେମିତି ସାମାଜିକ ନାଟକ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଆଗାମୀ ଦିନରେ ଯେଉଁ କଳାକାର ଭାଇମାନେ କେମିତି ସେମାନଙ୍କର ଅସୁବିଧା ହେଉଛି, ସେମାନେ ସେଇଟା କେମିତି ଆଗାମୀ ଦିନରେ ସେ ଜିନିଷଟା ସମାଧାନ କରାବେ, ଆଜି ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ସାମାଜିକ ନାଟକରେ କିଛି ଅଶ୍ଳୀଳ ନୃତ୍ୟ ନାହିଁ। ସେଥିପାଇଁ ଏଇଟା ଗୋଟିଏ ସାମାଜିକ ନାଟକ ହେଉଛି, ଗୋଟେ ସୋସାଇଟି ଗୋଟେ ଭଲ ମେସେଜ୍ ଦେବା। ଆଉ କଥା ରହିଲା, ଦେଖ, ଏଥିରେ ସମସ୍ତଙ୍କର ପେଟ ପାଟଣା ଅଛି। ଏଠି ଲାଇଟିଂ ସାଉଣ୍ଡ ବାଲାଙ୍କର ଅଛି, କଳାକାରମାନଙ୍କର ଅଛି, ଏଠି ସମସ୍ତେ ଏଥିରେ ହଜାର ହଜାର ଘର ପରିବାର ଚଳୁଛନ୍ତି। ସେଥିପାଇଁ ସାମାଜିକ ନାଟକ ବନ୍ଦ କରିବାଟା ଅନୁଚିତ ନୁହେଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେମିତି ସାମାଜିକ ନାଟକ ହେଇ ଆସୁଛି, ଆଗାମୀ ଦିନରେ ବି ସେଇଟା ହେଇ ଆସିବ ନିଶ୍ଚିତ ଭାବରେ। ସାମାଜିକ ଦେଖନ୍ତୁ, ସାମାଜିକର ଅଶ୍ଳୀଳତା ନୁହେଁ, ଏଇଟା ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ଦେବା। ସେଥିପାଇଁ ସାମାଜିକ ନାଟକ ଆଗାମୀ ଦିନରେ ବି ହେଇପାରିବ ଆଉ ଆଗାମୀ ଦିନରେ ହେଇ ଆସିବ।
ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଉପସଭାପତି। ଦେଖନ୍ତୁ, ଆସନ୍ତା ବର୍ଷ 2026 ଦଣ୍ଡଯାତ୍ରା ପାଇଁ ସାମାଜିକ ନାଟକ ବନ୍ଦ ପାଇଁ ଏକ ନିଷ୍ପତ୍ତି ସମସ୍ତଙ୍କର ମତକୁ ନେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାର ସମସ୍ୟା ଉପୁଜିଛି, ପ୍ରତି କଳାକାରମାନଙ୍କର ପେଟ ପାଟଣା କଥା କହିବା, ଆମର ପରମ୍ପରା କିଛି କ୍ଷୁଣ୍ଣ ହେବ, ଏସବୁ ଦୃଷ୍ଟି ରଖି ଆଜି ଆମର ଯିଏକି ଟୁଟୁ ଭାଇ, ସେ ଏକ ସମନ୍ୱୟ ବୈଠକ ଡାକିଥିଲେ। କିଛି ସମାଧାନର ବାଟ ବାହାର କରି ବୈଠକ ଡାକିଥିଲେ ଏବଂ ବୈଠକରେ କିଛି ସମାଧାନ ମଧ୍ୟ ବାହାରିଛି। ଏବଂ ଆମେ ଏହାକୁ ଆଗାମୀ ଦିନରେ ଆଉ କିଛି ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତକୁ ନେଇକି କିଛି ନୂତନ ଭାବେ ଗାଇଡ଼ଲାଇନ୍ ଜାରି ହେବ। ତାପରେ ଯାଇକି ଆମେ ଗଣେଶ ପୂଜା ପୂର୍ବରୁ ଡିକ୍ଲେୟାର କରିବୁ ଯେ ଆଗାମୀ ନିଷ୍ପତ୍ତି ଆମେ ଗଣେଶ ପୂର୍ବରୁ ଡିକ୍ଲେୟାର କରିବୁ। ନିଷ୍ପତ୍ତିକି ବିରୋଧ ନୁହଁ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ସଂଘ ଗୋଟେ, ସମସ୍ତେ ଆମେ ଭାଇଚାରା ସମ୍ପର୍କ ରଖୁଛୁ, ସମସ୍ତେ ଏକ ଆମେ। ଏଇଟା ବିରୋଧ କିଛି ନୁହେଁ, ଏ ଗୋଟେ ଅପପ୍ରଚାର ହେଉଛି। ଆମର ମୁଖ୍ୟ ଜିନିଷ ଥିଲା କି ଦରଦାମ ବୃଦ୍ଧି ପାଇଁ ଗୋଟିଏ ବର୍ଷ ସାମାଜିକ ନାଟକ ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ପୁଣି କିଛି ଆଉଥରେ ମତ ପରିବର୍ତ୍ତନ ପାଇଁ ଆମେ ଭାବୁଛୁ ଚେଞ୍ଜ କରିବା। କିନ୍ତୁ ଆଗକୁ ଆହୁରି ଆମର କୋର୍ କମିଟି ଅଛନ୍ତି, ବସିବା, ବସିକି ବୈଠକ ହେବ, ବହୁତ କିଛି ଆଲୋଚନା ପର୍ଯ୍ୟାଲୋଚନା ହେବ। ତାପରେ ଆମେ କିଛି ନୂତନ ଗାଇଡ଼ଲାଇନ୍ ଜାରି କରିବୁ। ଯେଉଁମାନେ ମହାସଂଘରେ ମାନେ ଦଣ୍ଡନାଚରେ ଭାଗ ନେବେ, ସେମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିବ, ସେମାନେ କ'ଣ ଚୁକ୍ତି କରିବେ, ଏ ବହୁତ କିଛି ଜିନିଷ ଅଛି ଯାହାକି ଆମେ ଆପଣମାନଙ୍କୁ ଗଣେଶ ପୂଜା ପୂର୍ବରୁ ଆମେ ଡିକ୍ଲେୟାର କରିବୁ। ତ ଗଞ୍ଜାମ ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଦଣ୍ଡ ଅଛନ୍ତି। ସେ ଭିତରୁ ପ୍ରାୟ 130ରୁ 150 ସାମାଜିକ ନାଟକ କରୁଛନ୍ତି। ଆଉ ପ୍ରାୟ କାଳ୍ପନିକ କରନ୍ତି, କିଏ ଦଣ୍ଡ ସୁଆଁ କରନ୍ତି, କିଏ ପୌରାଣିକ କରନ୍ତି। ଏସବୁ ଗୋଟେ ମନୋରଞ୍ଜନ ରାତିର ମାନେ ଯାତ୍ରା ଗୋଟେ ମନୋରଞ୍ଜନ ପାଇଁ କରୁଛନ୍ତି। ସାମାଜିକ ନାଟକ ଯାହା ଯେଉଁ ଅନୁଷ୍ଠାନ କରିପାରିଲା, ଯାହାର ଇଚ୍ଛୁକ, ଯିଏ ଇଣ୍ଟରେଷ୍ଟ ଅଛନ୍ତି କରିପାରିଲା, ସେମାନେ କରିବେ। ଆମେ କାହାକୁ ବାଧ୍ୟ କରିବା ନାହିଁ କି କାହାକୁ ମଧ୍ୟ ବନ୍ଦ କରିବା ବାଧ୍ୟ କରିପାରିବା ନାହିଁ ମଧ୍ୟ। ଏଇଟା ମୁଖ୍ୟ ରହିବ। ଆମର ମୁଖ୍ୟ କଥା ଥିଲା ଅଶ୍ଳୀଳତା। ଯେହେତୁ ଆପଣମାନେ ଦେଖୁଥିବେ ମେଲୋଡ଼ିରେ ଆମର ବହୁତ ଅଶ୍ଳୀଳତା ହେଉଛି, ସେଇଟା ଗୋଟେ ଆମର ମଧ୍ୟ ମୁଦ୍ଦା ଅଛି। ତା ସହିତ ଦରଦାମ ଅଛି, ଏ ବହୁତ କିଛି ଜିନିଷ ଅଛି। ଆମେ ସବୁ ଯାକ କଥା ତ ମୁଁ ଏବେ କହିପାରିବିନି, ଯେହେତୁ ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତ ନିଆହେବ। ମତ ନେଇ ସାରିଲା ପରେ ଯାଇକି ଆମେ କ'ଣ କ'ଣ ବେଆଇନ ହେବ, ଆଗାମୀ ଦଣ୍ଡଯାତ୍ରାରେ କ'ଣ କ'ଣ ବେଆଇନ ହେବ, ହୁଏତ ମେଲୋଡ଼ି ବେଆଇନ କରିପାରନ୍ତି କି ଅଶ୍ଳୀଳତା ବେଆଇନ କରିପାରନ୍ତି କି ଦରଦାମ ଉପରେ କ'ଣ କ'ଣ ବେଆଇନ ହେବ, ଯାହାକି ଆମେ ଗୋଟେ ନିୟମ ବାହାର କରିବୁ। ଆଉ ସେ ନିୟମଟା ହିଁ ଆସନ୍ତା 26 ବର୍ଷ ଲାଗୁ ହେବ।